ନମସ୍କାର, ଜୁହାର। ପ୍ରେମ, ପ୍ରତାରଣା, ଶାରୀରିକ ସମ୍ପର୍କ, ଧୋକା। ଏଇଟା ଗୋଟେ ଘଟଣାଟେ ଆସିଛି ଆମ ନିକେ। ବିହା ହେମି ବୋଲି ପ୍ରତିଶ୍ରୁତି ଦେଇକରି ଶାରୀରିକ ସମ୍ପର୍କ ପରେ ପ୍ରତାରଣା, ବାଗଡି ଫାଣ୍ଡିରେ ଅଭିଯୋଗ କଲେ। ଲୟକରା ଥାନା ବାଗଡି ଫାଣ୍ଡି ଅନ୍ତର୍ଗତ ବରିହାପଡ଼ାର ପ୍ରତିମା ତପନୋ 28, ଅଭିଯୁକ୍ତ ବରିହାପଡ଼ାର ପଦ୍ମଲୋଚନ ପ୍ରଧାନ 40, ବାଗଡି ଫାଣ୍ଡି ପୋଲିସ ଦ୍ୱାରା ଗିରଫ। ଘଟଣାନୁ ପ୍ରକାଶ ଯେ ଦୀର୍ଘ ବଛର ହେଲା ପ୍ରତିମା ଆଉ ପଦ୍ମଲୋଚନ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପଦ୍ମଲୋଚନ ବିହା ହେମି ବୋଲି କହିକରି ପ୍ରତିମା ସାଙ୍ଗେ ବାରମ୍ବାର ଶାରୀରିକ ସମ୍ପର୍କ ରଖି ଆସୁଥିଲେ। ଦୁଇଥର ଝାରସୁଗୁଡ଼ାର ହୋଟେଲ ନଟରାଜକେ ଡାକିଲେ ଏବଂ ଶାରୀରିକ ସମ୍ପର୍କ ରଖିଥିଲେ ବୋଲି ତାଙ୍କର ଏତଲାରେ ପ୍ରତିମା ଦର୍ଶାଇଛନ୍। ପରେ ପ୍ରତିମା ପରେ ବିହା ହେବାର ଜିଦ୍ ଧରିଥିଲେ, କିନ୍ତୁ ପଦ୍ମଲୋଚନ ଏବଂ ତାଙ୍କର ପରିବାର ପ୍ରତିମାକେ ନାନା ପ୍ରକାର ଜୀବନରେ ମାରିଦେବାର ଧମକ ଚମକ ଦେଇଥିଲେ ଏବଂ ବିହା ହେବାର ଲାଗି ଟୋଟାଲି ମନା କରିଦେଇଥିଲେ, ଯଦ୍ୱାରା କି ବାଧ୍ୟ ହେଇକରି ପ୍ରତିମା ବାଗଡି ଫାଣ୍ଡିରେ ପଦ୍ମଲୋଚନ ବିରୁଦ୍ଧରେ ଏତଲା ଦାୟର କରିଛନ୍ ଏବଂ ବାଗଡି ଫାଣ୍ଡି ପୋଲିସ ପଦ୍ମଲୋଚନକେ ଗିରଫ କରିକିରି କୋର୍ଟ ଚାଲାଣ କରିଛନ୍। ତ ପ୍ରେମ, ପ୍ରତାରଣା, ଧମକ ଏବଂ ପରେ ଯୁବକ ଜେଲ୍ ଯିବାର ଭଳିଆ ଘଟଣା ଆସିଛି। ଏଇଟା ଝାରସୁଗୁଡ଼ା ଜିଲ୍ଲା ଲୟକରା ଥାନା ବାଗଡି ଫାଣ୍ଡିର ବରିହାପଡ଼ା ଗାଁନୁ। ପ୍ରତିମା ତପନ 28 ବରଷ, ସେ ଭଲ ପାଉଥିଲେ ପଦ୍ମଲୋଚନ ପ୍ରଧାନ ସେଇ ଗାଁର 40 ବର୍ଷରକେ। ପରେ ତାଙ୍କର ଭିତରେ ମନୋମାଳିନ୍ୟ ହେଇଥିଲା ଆଉ ଥାନାକେ ଯାଇକରି ଅଭିଯୁକ୍ତ ଗିରଫ ହେଇଛନ୍।